ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆସି ଆମମାନଙ୍କୁ ଦୟା କରିଛନ୍ତି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ପ୍ରଭୁଙ୍କର ବିବିଧ ଦୟା ସକାଶେ ଆମେ ବିନଷ୍ଟ ନ ହୋଇ ଆମମାନେ ଏଇ ସୁନ୍ଦର ନଭେମ୍ବର ମାସର ପ୍ରଥମ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନକୁ, ବିଶ୍ରାମ ବାରକୁ ଆମେ ପବିତ୍ର ରୂପେ ପାଳନ କରିବା ପାଇଁ ପ୍ରଭୁ ଆଜି ଆପଣଙ୍କୁ ଆଉ ମୋତେ ଏ ସୁନ୍ଦର ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କର ଧନ୍ୟବାଦ। ଏହି ବିଶ୍ରାମ ବାରରେ ପ୍ରଭୁ ଆମମାନଙ୍କୁ ଅନେକ ପ୍ରକାର ଆଶୀର୍ବାଦ କରିଥାନ୍ତି। ଏହି ବିଶ୍ରାମ ବାରରେ ଆମେ ପ୍ରଭୁଙ୍କର ପ୍ରଶଂସା କରିଥାଉ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ସ୍ଥାନରେ ଥାଇକରି ବି ଏଇ ବାକ୍ୟ ଶୁଣୁଛନ୍ତି, ଆଜି ପ୍ରଭୁଙ୍କଠାରେ ବିଶ୍ୱାସକୁ ସ୍ଥାପନ କରନ୍ତୁ। ଆଜି ଆପଣ ମଣ୍ଡଳୀକୁ ଯାଆନ୍ତୁ, ପ୍ରଭୁଙ୍କର ଆରାଧନା କରନ୍ତୁ, ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭୁ କ'ଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆଜି ଏହି ଶେଷ ଦିନମାନଙ୍କ ମଧ୍ୟରେ ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର କଷ୍ଟ ଚାଲିଛି। ଆଉ ସେ ସମସ୍ୟାର ଆଶ୍ରୟ କିଏ ହେବେ? ସେ ସମସ୍ୟାର ଦୁଃଖକୁ ଦୂର କିଏ କରିବେ? ପ୍ରଭୁଙ୍କର ବାକ୍ୟ ହିଁ ଦୂର କରିବ। ଯେଉଁମାନଙ୍କ ଅନ୍ତଃକରଣ ପ୍ରଭୁଙ୍କର ବାକ୍ୟ ଅଛି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କୁ ଆଉ କ'ଣ କରନ୍ତି? ସହାୟ ଅଟନ୍ତି। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ପ୍ରତିଜ୍ଞା ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହାନ୍ତି। ଗୀତ ସଂହିତା 46ର ଆଉ 7 ପଦ। ଗୀତ ସଂହିତା 46ର 7 ପଦ। ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମମାନଙ୍କର ଆଶ୍ରୟ ଅଟନ୍ତି। ଆମେନ୍। ଆଜି ଆମେ ଏ ଜାଗାରେ ପରମେଶ୍ୱର କ'ଣ ଆମମାନଙ୍କୁ କହୁଛନ୍ତି? ଆମମାନଙ୍କର ପରମେଶ୍ୱର କ'ଣ ଅଟନ୍ତି? ସହବର୍ତ୍ତୀ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର କ'ଣ ଅଟନ୍ତି? ସହବର୍ତ୍ତୀ ଅଟନ୍ତି। ଏଇ ଜଗତର ଲୋକ ଅଳ୍ପ ସମୟ ସହବର୍ତ୍ତୀ ହେବ। ଯେତେବେଳେ କୌଣସି ଯଦି ଭୁଲ ହେଇଯିବ ତାର ସହିତ, ସେ ଆପଣଙ୍କୁ ପରିତ୍ୟାଗ କରିବ। ସେ ଆପଣଙ୍କୁ କ'ଣ କରିବ? ଅନେକ ପ୍ରକାର କଥା କହିବ। କିନ୍ତୁ ଆଜି ପରମେଶ୍ୱର ଯାହା ପ୍ରତିଜ୍ଞା ଦଉଛନ୍ତି, ଆଉ ପରମେଶ୍ୱର କ'ଣ? ସଦାପ୍ରଭୁ ଆମମାନଙ୍କର କ'ଣ ଅଟନ୍ତି? ସହବର୍ତ୍ତୀ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି। ଆଜି ଆପଣ ଏକାକୀ ଅନୁଭବ କରୁଛନ୍ତି କି? ଆଜି ଆପଣ ଏକାକୀ ଏକାକୀ ଅନୁଭବ କରୁଛନ୍ତି କି? ଯୁଆଡ଼େ ଗଲେ ମୁଁ ଏକା ବୋଲି ଭାବୁଛନ୍ତି କି? ପରମେଶ୍ୱର ସେଥିପାଇଁ ଆଜି ଆପଣଙ୍କୁ ପ୍ରତିଜ୍ଞା ଦେଇ କହୁଛନ୍ତି, ସେ ସଦାପ୍ରଭୁ ଆପଣଙ୍କର ସହାୟ ଅଟନ୍ତି। ସଦାପ୍ରଭୁ ଆପଣଙ୍କର ସହବର୍ତ୍ତୀ ପରମେଶ୍ୱର ସେ ଅଟନ୍ତି। ଆପଣଙ୍କର ସହବର୍ତ୍ତୀ ସଦାପ୍ରଭୁ ଅଟନ୍ତି। ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ କ'ଣ? ପରମେଶ୍ୱର ହିଁ ଆପଣଙ୍କର ସହବର୍ତ୍ତୀ ଅଟନ୍ତି। ଆଉ ଆମେ ଦେଖୁଛୁ ଏଇ ଜାଗାରେ ଆମମାନଙ୍କର ପରମେଶ୍ୱର ସେ କ'ଣ ଅଟନ୍ତି? ଆମମାନଙ୍କର ଆଶ୍ରୟ। ସେ ଆମମାନଙ୍କର ଆଶ୍ରୟ, ଦୃଢ଼ ଦୁର୍ଗ ସେ ଅଟନ୍ତି। ନିରାଶରେ ରୁହନ୍ତୁ ନାହିଁ। ପ୍ରଭୁ ଆଜି ଆପଣଙ୍କ ଜୀବନକୁ ଦେଖି କହୁଛନ୍ତି, ଆପଣଙ୍କ ନିରାଶତାକୁ ଦେଖି ପ୍ରଭୁ କହୁଛନ୍ତି, ଆପଣଙ୍କର ଦୁଃଖକୁ ପ୍ରଭୁ ଦେଖି କହୁଛନ୍ତି, ଆମେ ତୁମର ସହବର୍ତ୍ତୀ ଅଟୁ, ତୁମେ କାହିଁକି ନିରାଶ ହଉଛ? ଯିହୋଶୂୟ କହୁଛି, ପ୍ରଭୁ, ମୁଁ ଏତେ ଲକ୍ଷ ଲୋକଙ୍କୁ ମୁଁ କି ପ୍ରକାର ଆଗକୁ ନେବି? କିନ୍ତୁ ସଦାପ୍ରଭୁ ତାଙ୍କୁ କ'ଣ ପ୍ରତିଜ୍ଞା ଦଉଛନ୍ତି? ଆମେ ତୁମର ସହବର୍ତ୍ତୀ ହେବା। ଆଜି ସେଇ ପରମେଶ୍ୱର ଆପଣଙ୍କୁ ମଧ୍ୟ କହୁଛନ୍ତି, ଆମ୍ଭେ ତୁମ ସହବର୍ତ୍ତୀ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କେବେ ନିରାଶ ହୁଅନ୍ତୁ ନାହିଁ। ଆପଣ ଯୁଆଡ଼େ ବାହାରୁଛନ୍ତି, ଭାବନ୍ତୁ ନାହିଁ ମୁଁ ଜଣେ ଯାଉଛି ବୋଲି। ପରମେଶ୍ୱରଙ୍କର ଦୂତ, ଅୟୁତ ଅୟୁତ ଦୂତ ଆପଣଙ୍କ ସହବର୍ତ୍ତୀ ଅଟନ୍ତି। ପରମେଶ୍ୱର ଆପଣଙ୍କର ଆଶ୍ରୟ ଅଟନ୍ତି। ପ୍ରଭୁ ଆପଣଙ୍କର ଆଶ୍ରୟ ପରମେଶ୍ୱର ସେ ଅଟନ୍ତି। ଆପଣଙ୍କର କୌଣସି ଅଭାବ ହେବା ପାଇଁ ଦେବେ ନାହିଁ। ଯେଉଁ ପରମେଶ୍ୱରଙ୍କର ଦାନିଏଲର ଆଉ ସହବର୍ତ୍ତୀ ହେଇଥିଲେ, ଯେଉଁ ପରମେଶ୍ୱର କି ଯାକୁବର ସହବର୍ତ୍ତୀ ହେଇଥିଲେ, ଯେଉଁ ପରମେଶ୍ୱର କି ଯୋସେଫର ସହବର୍ତ୍ତୀ ହେଇଥିଲେ, ଆଜି ସେଇ ପରମେଶ୍ୱର ବି ଆପଣଙ୍କର ସହବର୍ତ୍ତୀ ଅଟନ୍ତି। ସେ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ନିରାଶରେ ବଞ୍ଚନ୍ତୁ ନାହିଁ। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ପ୍ରଭୁ ଆପଣଙ୍କ ସହବର୍ତ୍ତୀ। ଜଗତର ଲୋକ କିଏ ସହବର୍ତ୍ତୀ ହେଇପାରିବ ନାହିଁ। ଜଗତର ଲୋକ ଧୋକାବାଜି ଲୋକ। କିନ୍ତୁ ପରମେଶ୍ୱରଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କର ସହବର୍ତ୍ତୀ। ସଦାପ୍ରଭୁ ସେମାନଙ୍କର ସହବର୍ତ୍ତୀ ଅଟନ୍ତି। ସେଥିପାଇଁ ସେ ହିଁ ଆପଣଙ୍କର ସହବର୍ତ୍ତୀ, ସେ ହିଁ ଆପଣଙ୍କର ଆଶ୍ରୟ ଅଟନ୍ତି। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ମୋ ସହିତ ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ। Thank you, Holy Spirit ବାପା। ଗ୍ଲୋରି ଟୁ ଗଡ୍ ବାପା। Are you Master of Master. Thank you ପବିତ୍ର ଆତ୍ମା।
ଆଜି ଅନେକଙ୍କର ସହବର୍ତ୍ତୀ ବୋଲି କିଏ ନାହିଁ ବାପା ଜଗତରେ। ଆଶ୍ରୟ ଖୋଜି ବୁଲୁଛନ୍ତି, ଆଶ୍ରୟ କିଏ ନାହିଁ ବାପା ସେମାନଙ୍କ ପାଇଁ। କିନ୍ତୁ ତୁମେ ମଙ୍ଗଳ ସାଧନକାରୀ ବାପା। ଆଜି ତାଙ୍କ ପାଇଁ ତୁମେ ଆଶ୍ରୟ ଅଟ ବାପା। ତୁମେ ତାଙ୍କୁ ପ୍ରଭୁ ଉତ୍ସାହିତ କରୁଛ, ଆମେ ତୁମର ସହବର୍ତ୍ତୀ ଅଟୁ ବୋଲି ବାପା। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ବହୁ ଗୁଣରେ ଆଶୀର୍ବାଦ କର, ସେମାନଙ୍କୁ ଆତ୍ମିକ ଉନ୍ନତି କର। ଆଜିଠାରୁ ସେମାନଙ୍କ ଦୃଢ଼ ବିଶ୍ୱାସ ସ୍ଥାପିତ ହଉ ବାପା, ସଦାପ୍ରଭୁ ହିଁ ଆମର ସହବର୍ତ୍ତୀ ବୋଲି ବାପା। ପ୍ରଭୁ, ପ୍ରତ୍ୟେକଙ୍କ ସହବର୍ତ୍ତୀ ଆଶ୍ରୟ ତମେ ଅଟ ବାପା। ଯେଉଁମାନେ ଦୁଃଖରେ, କଷ୍ଟରେ, ରୋଗରେ, ସମସ୍ୟାରେ ଥାଇ ପ୍ରଭୁ ଏ ଭିଡ଼ିଓ ଦେଖୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କର ସମସ୍ୟା ଦୂର ହେଉ ବାପା। ପ୍ରଭୁ, ସେମାନଙ୍କର ଆତ୍ମିକ ଜୀବନ ଉନ୍ନତି ହେଉ ବାପା। ତୁମେ କାର୍ଯ୍ୟ କର, ତୁମେ ମହିମାନ୍ୱିତ ବାପା। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍, ଆମେନ୍।